କରେଇରେ କିଛି ପାଣି ନେବା। ପାଣିକୁ ଫୁଟିଗଲା ପରେ ସେଥିରେ ଚିନି ଦେବା। ଚିନିକୁ କିଛି ସମୟ ଘାଣ୍ଟି ନେବା। ଚିନିର ପାଗ ହେଇଗଲା ପରେ ସେଥିରେ ନଡ଼ିଆ କୋରିକି ରଖିଥିଲେ ସେଥିରେ ଦେବା। ଏବେ ନଡ଼ିଆ କୋରା ଦେଇ ସାରିଲେ ଏହାକୁ କିଛି ସମୟ ଭଲ ଭାବରେ ଘାଣ୍ଟି ନେବା। ପାଣି ମରିବା ପାଇଁ କିଛି ସମୟ ଏହାକୁ ଛାଡ଼ିଦେବା। ଏହାର ପାଗ ହେଇଗଲା। ଏବେ ଏହାକୁ ଗୋଟିଏ କଡ଼ାକୁ ଖୋଲି ନେବା। ଏବେ ପିଠା ପାଇଁ ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ପାଣି ଦେଇ ପିଠା ପାଇଁ ଖଳି ପ୍ରସ୍ତୁତ କରିବା। ପାଣିରେ ଲୁଣ କିଛି ଦେବା, ସେଥିରେ ଚୁନା ଗୁଣ୍ଡ ଦେବା ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଯେମିତି ଚୁନା ଗୁଣ୍ଡ ଘାଣ୍ଟିଲା ବେଳେ ଯେମିତି ଏହା ମୁଣ୍ଡା ମୁଣ୍ଡା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। କିଛି ଗୁଣ୍ଡ ଦେଉଥିବା ଏବଂ ଘାଣ୍ଟୁଥିବା ଭଲ ଭାବରେ, ଯେମିତି ମୁଣ୍ଡା ନ ହେବ ସେଗୁଡ଼ା। ଏମିତି ଭଲ ଭାବରେ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଖଳିକୁ ସିଝିବା ପାଇଁ କିଛି ସମୟ ଏହାକୁ ଏମିତି ପୁଣି ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ତଳେ କରେଇ ଲାଗିଯାଇପାରେ। ଏବେ ଖଳି ହେଇ ଆସିଲାଣି। ଏହାକୁ ଅନ୍ୟ ଏକ କଢ଼ାକୁ ଖୋଲି ନେବା। ଖୋଲି ସାରିଲା ପରେ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଏହାକୁ। ଏବେ ଛୋଟ ଡେଗଚିରେ ନେବା, ସେଥିରେ କିଛି ପାଣି ଦେବା, ତା ମୁହଁକୁ କପଡ଼ାରେ ଭଲ ଭାବରେ ବାନ୍ଧିଦେବା। ଏହାକୁ ବାନ୍ଧି ସାରି ଚୁଲିରେ ବସାଇଦେବା। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ପିଠା ପ୍ରସ୍ତୁତ କରିବା। ଏମିତି ପିଠା ପ୍ରସ୍ତୁତ କରିନେବା ପ୍ରଥମେ। ଏମିତି ଗୋଟି ଗୋଟି କରି ପିଠା ସବୁ ପ୍ରସ୍ତୁତ କରିନେବା। ଏବେ ପିଠା ପ୍ରସ୍ତୁତ ହେଇ ଆସିଲା। ପିଠା ପ୍ରସ୍ତୁତ ହେଇଯାଇଛି। ଏହାକୁ ସେଇ ଡେଗଚିରେ ଉପରେ ଦେବା, ଭଲ ଭାବରେ ସଜାଇ ଦେବା। ସଜାଇ ସାରିଲା ପରେ ଏହାକୁ ଢାଙ୍କି ଦେବା। କିଛି ସମୟ ସିଝିବା ପାଇଁ ପିଠାକୁ ଛାଡ଼ିଦେବା। କିଛି ସମୟ ପରେ ପିଠା ପ୍ରସ୍ତୁତ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ଦଶହରା ମଣ୍ଡା ପିଠା।
ଏହାକୁ ଗୋଟି ଗୋଟି କରି ଭଲ ଭାବରେ ଧୀରେ ଧୀରେ ଖୋଲି ନେବା, ଭାଙ୍ଗିଯିବାର ଚାନ୍ସ ଅଛି। ଏହାକୁ ଧୀରେ ଧୀରେ ଖୋଲିବେ। ଏବେ ପିଠା ନରମ ଅଛି, ସେଥିପାଇଁ ଏହାକୁ ଧୀରେ ଧୀରେ ଖୋଲିବେ। ଏବେ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଦେଖିବା, ଏବେ ପ୍ରସ୍ତୁତ ହେଇଯାଇଛି ଦଶହରା ମଣ୍ଡା।